ଇଚ୍ଛା ମତେ କାହୁଁ ଚଳିବ ବାଜନ, ସମାଜେ ନିଜର ନୁହେଁ ନିଜ ମନ। ଗୋପବନ୍ଧୁଙ୍କ କଥାଟି ଅକ୍ଷର ଅକ୍ଷରେ ସତ୍ୟ। ଆମେ ଯାହା ଚାହିଁବା ତାହା କ'ଣ କରିପାରିବା? ଯାହା ବିଧି ନିର୍ଦ୍ଧାରିତ ତାହା ହିଁ ସଂଗଠିତ ହେବ। ମୁଁ ଭାବୁଥିଲି ସରକାରୀ ଦଳରେ ରହିବି, କିନ୍ତୁ ଈଶ୍ୱରଙ୍କର ଭିନ୍ନ ଇଚ୍ଛା, ତୁମେ ବିରୋଧୀ ଦଳରେ ବସିବ, ବିରୋଧୀ ଦଳରେ ବସିଲି।
ଆଉ ନବୀନ ପଟ୍ଟନାୟକ?
ଆଦୌ ସେ ସ୍ୱପ୍ନ ମୋର ନଥିଲା। ସେ ସ୍ୱପ୍ନ ଥିଲା, ବିଧାନସଭା ଯିବି ଆଉ ବିଧାନସଭାରେ ସ୍ଥାନୀୟ ପ୍ରସଙ୍ଗ, ରାଜ୍ୟ ପ୍ରସଙ୍ଗ ନେଇ ଆଲୋଚନା କରିବି। ଈଶ୍ୱରଙ୍କର ସେତିକି ଆଶୀର୍ବାଦ ମିଳିଲା।
ଆପଣଙ୍କୁ ଟିକେ ଆଜି ଇମୋସନାଲ ଲାଗିଲାନି, ନବୀନଙ୍କୁ ବିରୋଧୀ ଦଳ ନେତା ହିସାବରେ ଆପଣ ଦେଖିଲେ?
କଥା ହେଉଛି, କାଲି କହିଥିଲି, ଆଜି ତାର ପୁନରାବୃତ୍ତି କରୁଛି। ଗଣତନ୍ତ୍ରରେ ଇଏ ପରିବର୍ତ୍ତନ ଅସମ୍ଭାବୀ, ସୁତରାଂ ତାହା ହିଁ ହେଇଛି। କାଲି ସକାଳେ ପୁଣି ପରିବର୍ତ୍ତନ ହେଇପାରେ। ତେଣୁ ତା ପାଇଁ ବିଶେଷ ବ୍ୟଥିତ ହେବାର କୌଣସି କାରଣ ନାହିଁ। କର୍ତ୍ତବ୍ୟନିଷ୍ଠା ରହିଲେ ଆପଣ ଯେଉଁଠି ଥାଉନ୍ତୁ ନା କାହିଁକି, you will stand out.
ସେ ବିଜେଡ଼ି ସମୀକ୍ଷା କାହିଁ ଏପର୍ଯ୍ୟନ୍ତ ଅଫିସିଆଲ ମାନେ କରୁନି? କାହିଁକି ହାରିଲା, କାରଣ ସବୁ କ'ଣ? କମିଟି ଗଠନ ହେଇଛି, ମେମ୍ବର କିଏ କିଏ ହେଇଛି?
ନିଷ୍ପତ୍ତି ହେଇଛି, ସମୀକ୍ଷା ହେବ। ନିଷ୍ପତ୍ତି ହେଇନାହିଁ ତା ନୁହେଁ, ହେବ।
ବିଜେପି ସାର୍ ଜିତିକି, ବିଜେପି ସାର୍ ଜିତିକି ବିଜେପି ସାର୍ ଜିତିକି ସମୀକ୍ଷା ଆରମ୍ଭ କରିସାରିଲେଣି, ବିଜେଡ଼ି କେବେ କରିବ?
ଘଟୁଛି କାହିଁକି? କୁହାଯାଇଥିଲା କି ଏତେ ତାରିଖ, 20 ତାରିଖ ସୁଦ୍ଧା ହେବ ବୋଲିକି କୁହାଯାଇଥିଲା। କମିଟି ଗଠନ ହେବ ଏବଂ ତର୍ଜମା ହେବ, ତାର ପରିବର୍ତ୍ତନ ହେଇନି।
ସାର୍, କାଲି ଯେତେବେଳେ ବୈଠକ ହେଉଥିଲା, ନବୀନ କିଛି କହୁଥିଲେ ମୋଦି ଲହରର ବିଳମ୍ବରେ ପ୍ରଭାବ ପଡ଼ିଛି ରାଜ୍ୟ ଉପରେ।
ନା, ମୁଁ ଶୁଣିନି, ମୁଁ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲି, ଏକଥା କହିବାର ମୁଁ ଶୁଣି ନାହିଁ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହାରିବାର କାରଣ ନେଇକି
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର କେତେକ ନିଜସ୍ୱ ମତ ରଖିଲେ ଏବଂ ତାକୁ ମୁଖ୍ୟମନ୍ତ୍ରୀ ଶୁଣିଲେ, ଆମେ ମଧ୍ୟ ଶୁଣୁଛୁ।
କ'ଣ କହିଲେ?
ଦଳର ସ୍ୱାର୍ଥ ଦୃଷ୍ଟିରୁ ସେଟା ଚର୍ଚ୍ଚା ହେବା ଉଚିତ ନୁହଁ ଗଣମାଧ୍ୟମରେ। ବିଜେଡ଼ି-କଂଗ୍ରେସ ଭାଇ ଭାଇ, ମୁଁ ଜାଣେ ନା ଏ ଆରୋପ କେଉଁଠୁ ଆସୁଛି, କିନ୍ତୁ ଏକଥା ସତ୍ୟ, ବିଜେଡ଼ି ବିରୋଧୀ ଦଳରେ, କଂଗ୍ରେସ ବି ବିରୋଧୀ ଦଳରେ, ତାଙ୍କ ଭିତରେ ଯଦି ସମନ୍ୱୟ ରହିବ ତାହେଲେ ଗଣତନ୍ତ୍ର ଅଧିକ ଶକ୍ତିଶାଳୀ ହେବ। ରାଜ୍ୟର ହିତ ଦୃଷ୍ଟିରୁ ଉଭୟ ସମନ୍ୱୟ ରକ୍ଷା କରି ବିରୋଧୀ ଦଳର ଭୂମିକା ନିର୍ବାହ କରିବା ଜରୁରୀ। ବିଚାର ଉଭୟ ଦଳର।